ଖସିଲା ସେନା ଗାଡ଼ି, 10 ଯବାନ ମୃତ, 11 ଆହତ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲା ଅନ୍ତର୍ଗତ ଭଦରୱା ଖାନି ନିକଟରେ ଏହି ବଡ଼ ଦୁର୍ଘଟଣା ଘଟିଛି। ସାମରିକ ବାହିନୀର ବୁଲେଟ୍ ପ୍ରୁଫ୍ ଗାଡ଼ିଟି ଯବାନଙ୍କୁ ନେଇ ଭଦରୱା ଚାମ୍ବା ଆନ୍ତରାଜ୍ୟ ପାହାଡ଼ିଆ ରାସ୍ତାରେ ଏକ ସାମରିକ ଘାଟିକୁ ଯାଉଥିଲା। ହଠାତ୍ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ ଆଉ ମୁହୂର୍ତ୍ତକ ମଧ୍ୟରେ ଗାଡ଼ିଟି 200 ଫୁଟରୁ ଅଧିକ ଗଭୀର ଖାତକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଖବର ପାଇ ସ୍ଥାନୀୟ ପ୍ରଶାସନ, ପୋଲିସ ଓ ସୁରକ୍ଷା ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦୁର୍ଘଟଣାସ୍ଥଳରୁ 10 ଜଣ ଯବାନଙ୍କ ମୃତଦେହ ମିଳିଥିବା ବେଳେ ଆହତ ଅବସ୍ଥାରେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହତକୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଉଧମପୁର ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଘଟଣା ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଓ ଅନ୍ୟମାନେ ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତ ଯବାନଙ୍କ ସବୁ ପ୍ରକାର ଭଲ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ବିପଦ ସମୟରେ ସେନାବାହିନୀ ଓ ସାରା ଦେଶ ଯବାନଙ୍କ ପରିବାର ସହିତ ଛିଡ଼ା ହୋଇଛି ବୋଲି ରାଜନାଥ ଟ୍ୱିଟ୍ କରିଛନ୍ତି। Bureau report, Kanak news.